ହସ୍ପିଟାଲ ଚାମ୍ବରରେ ଡାକ୍ତରଙ୍କ ଆତ୍ମହତ୍ୟା। ଏକ ଘରୋଇ ହସ୍ପିଟାଲରେ ଡାକ୍ତର କରିଛନ୍ତି ଆତ୍ମହତ୍ୟା। ହସ୍ପିଟାଲ ଚାମ୍ବର ଭିତରେ ଆତ୍ମହତ୍ୟା କରିଛନ୍ତି ଡାକ୍ତର। କିନ୍ତୁ କାହିଁକି, କେଉଁ କାରଣ ପାଇଁ ଡାକ୍ତର ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଡାକ୍ତର ଜଣକ ମେଡିସିନ କିମ୍ବା ନିଜ ଦେହରେ ବିଷ ଇଞ୍ଜେକ୍ସନ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାଟି ଘଟିଛି ଭରତପୁର ଥାନା ଅଞ୍ଚଳରେ ଘଟିଛି, ଯାହା ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଡାକ୍ତରଙ୍କର ନାଁ ରହିଛି ସୁଶୀଲ ସାହୁ। ସେ ଏକ ଘରୋଇ ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ ଥିଲେ ଆଉ ଗତକାଲି ସେ ଡ୍ୟୁଟିରେ ଥିଲାବେଳେ କିଛି ସମୟ ପାଇଁ ରେଷ୍ଟ ରୁମ୍କୁ ଯାଇଥିଲେ। ହେଲେ ସେ ଚାମ୍ବରକୁ ନ ଫେରିବାରୁ ହସ୍ପିଟାଲ କର୍ମଚାରୀ ରେଷ୍ଟ ରୁମ୍କୁ ଯାଇ ଡାକ୍ତର ଜଣକ ବେଡ୍ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। 15 ଦିନ ତଳେ ହିଁ ଡାକ୍ତର ଜଣକ ବିବାହ କରିଥିଲେ। ନୂଆ ଜୀବନ ଆରମ୍ଭ କରୁ କରୁ କାହିଁକି ଏମିତି ନିଷ୍ପତ୍ତି ନେଲେ, ତ ଏ ଆତ୍ମହତ୍ୟା ପଛର କ'ଣ କାରଣ ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଖବର ପାଇଲା ପରେ ଡାକ୍ତରଙ୍କ ସାହୁଙ୍କ ପରିବାର ଲୋକେ ମେଡ଼ିକାଲରେ ପହଞ୍ଚିଲା ବେଳେ ପୁଅର ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ଆଉ ଭରତପୁର ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିପରି ମୃତ୍ୟୁ ହୋଇଛି, ଏହା ଆତ୍ମହତ୍ୟା ଜନିତ ମୃତ୍ୟୁ ନା ଆଉ କିଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ।